ଦାନଗଦୀ ବ୍ଲକ ଅଙ୍ଗନବାଡ଼ି କର୍ମୀମାନେ ଦାନଗଦୀ ହାଟ ପଡ଼ିଆରୁ ଏକ ଶୋଭାଯାତ୍ରାରେ ବାହାରି ସିଡିପିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ବନ୍ଦ ରହିବ ବୋଲି କର୍ମୀମାନେ ଚେତାବନୀ ଦେଇଛନ୍ତି। ଦାବିଗୁଡ଼ିକ ମଧ୍ୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା, ବର୍ଦ୍ଧିତ ଦରମା, ଇପିଏଫ୍, ଇଏସ୍ଆଇରେ ସାମିଲ, ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ିର ମାନ୍ୟତା, ଅବସରକାଳୀନ ସହାୟତା, ପେନ୍ସନ୍ ପ୍ରଦାନ, ମୃତ୍ୟୁକାଳୀନ ସହାୟତା ପ୍ରଦାନ, ପରିବାରକୁ ଚାକିରି, ଗାଁ କଲ୍ୟାଣ ସମିତିକୁ ଅଙ୍ଗନବାଡ଼ିରୁ ବାଦ୍, ପଦୋନ୍ନତି ଓ 2018 ଆନ୍ଦୋଳନ ସମୟରେ ବହିଷ୍କୃତ 6 ଜଣଙ୍କୁ ପୁନଃ ନିଯୁକ୍ତି ପ୍ରଦାନ ଦାବିକୁ ନେଇ ଆନ୍ଦୋଳନ କରାଯାଇଛି।
ଆମେ ଗତ 21 ନଭେମ୍ବର ଠାରୁ ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ଆମର ପ୍ରତ୍ୟେକ ଜିଲ୍ଲା 30 ଦିନ ପର୍ଯ୍ୟନ୍ତ। ଆମେ ତେଣୁ ପ୍ରତ୍ୟେକ ବ୍ଲକରେ ବି ଆମ ସମସ୍ତଙ୍କର ଦୁଃଖ ନେଇ ଆମେ ସରକାରଙ୍କ କତିରେ ଦାବି ରଖୁଛୁ। ଆଜି ପର୍ଯ୍ୟନ୍ତ ସେମାନେ ଶୁଣୁନାହାନ୍ତି। ତେଣୁ ଆଜି ଆମ ଦାନଗଦି ବ୍ଲକର ଆମ ଦୁଃଖ ଜଣାଇବାକୁ ଆମେ ସିଡିପିଓଙ୍କ ଜରିଆରେ, ବିଡ଼ିଓଙ୍କ ଜରିଆରେ ସରକାରଙ୍କୁ ଆମର ଦୁଃଖ ଜଣାଇବାକୁ ଚାହୁଁଛୁ।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସରକାର ଯେଉଁ ନୂଆ ନୂଆ କାମ ଦେଉଛି, ସରକାର ଯେଉଁ ଆମର ଗ୍ରାମ ଅଞ୍ଚଳରେ ଯେଉଁ କାମ ନେଉଛି, ଅଙ୍ଗନବାଡ଼ି ଦ୍ୱାରା ଯେଉଁ କାମ ନେଉଛି, ଯେତିକି କାମ ସେ ଦେଇଛି, ଆମକୁ ମଜୁରୀଟିଏ ଦେଉନାହିଁ। ସେଥିପାଇଁ ଆମେ ବହୁତ ଦୁଃଖିତ। ଏତେ ଗୁଡ଼ାଏ କାମ ଦେଲା ପରେ କାହିଁକି ଭିକ ମାଗିବା ପାଇଁ ଆସିମୁ? ସିଏ କ'ଣ ଜାଣୁନାହିଁ? ଏତେ ଗୁଡ଼ାଏ କାମ ଦେଇଛି, ତାପରେ ଭିକ ମାଗିବେ? କାହା ମାଧ୍ୟମରେ ସବୁ କାମ ଯାଉଛି ଗଭର୍ଣ୍ଣମେଣ୍ଟକୁ, ସେ କ'ଣ ଜାଣୁନାହିଁ? ମୋବାଇଲରେ ମେସେଜ ଆସିଛି, ୱାର୍କର ମାନେ ସବୁ କାମ କରୁଛନ୍ତି, ୱାର୍କର ଯାହା କହୁଛନ୍ତି ସହାୟିକା ମାନେ ସେଇଆ କରୁଛନ୍ତି। ଗ୍ରାମମାନଙ୍କରେ ଯେଉଁ ତାଗିଦ ଚାଲିଛି, ଆମକୁ ଯେଉଁ କଥା କହୁଛନ୍ତି, କ'ଣ ସରକାରର ଆମେ ଗୋଲାମ ଅଛୁ? କାହିଁକି ତାର କ'ଣ କିଛି ମାନେ କିଛି ତାର କ'ଣ ମାନେ ତାକୁ କିଛି କାମ ଧନ୍ଦା, ତାକୁ କ'ଣ କିଛି ବେନିଫିଟ୍ ମିଳୁନାହିଁ? ସିଏ କ'ଣ ନିଜେ ଆସି ଗ୍ରାମମାନଙ୍କରେ କାମ ହାସଲ କରୁଛି କି? ସେଟା ଅଙ୍ଗନବାଡ଼ି ୱାର୍କର ଆଉ ସହାୟିକା ମାନଙ୍କଠୁ ସିଏ ନେଉଛି। କାହିଁକି ଆମକୁ ଦରମା ଦେବ ନାହିଁ? କାହିଁକି ଆମକୁ ଗୋଟେ ମଜୁରୀ ଦେବ ନାହିଁ?
ଅଙ୍ଗନବାଡ଼ି ୱାର୍କର ସଂଘର 8 ଦଫା ଦାବି ନେଇ ସେମାନେ ଗଭର୍ଣ୍ଣମେଣ୍ଟ ପାଖରେ ଉପସ୍ଥାପନ କରିଛନ୍ତି। ଆଉ ତାଙ୍କର ସଂଘ କହିଛି ପ୍ରତ୍ୟେକ ଇଏ ବ୍ଲକରେ ସେମାନେ ଷ୍ଟ୍ରାଇକ୍ କରିବେ। ସେ ସରକାର ଯାହା ତାଙ୍କର ଦାବି ଯେଉଁ ଦେଇଛନ୍ତି, 8 ଦଫା ପ୍ରସଙ୍ଗରେ ଯେଉଁ ଦାବିପତ୍ର ସରକାର ପାଖରେ ଉପସ୍ଥାପନ କରିଛନ୍ତି, ସେଟା ସରକାର।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।